ଥର ଢେଙ୍କାନାଳ ତାଙ୍କର ଆଗମନ ହେଲାଣି। ଆମର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ସମୟରେ ଅଳ୍ପ ସମୟ ପାଇଁ ଆସିଥିଲେ, ପରେ ମହିମା ଗାଦିର ମାଘ ମେଳା ସମୟରେ ଆସିଥିଲେ। କିନ୍ତୁ ଆଜି ହେଉଛି ସବୁଠାରୁ ଉଲ୍ଲେଖଯୋଗ୍ୟ ତାଙ୍କର ଆଗମନ। 12 ତାରିଖ ଦିନ ମୋହନ ସରକାରକୁ 12 ମାସ ପୁରିଯିବ। ଅନ୍ୟମାନେ ଯେଉଁମାନେ 24 ବର୍ଷର ଘମଣ୍ଡ ବା ତା ପୂର୍ବରୁ ଦୀର୍ଘ ସମୟର ଘମଣ୍ଡ ଧରିକି ଚାଲିଥିଲେ, ତା ତୁଳନାରେ ଲୋକଙ୍କ ପାଖକୁ ଯିବା, ଲୋକପ୍ରିୟ ସରକାର ହେବା ଏଇ 12 ମାସ ଭିତରେ ପ୍ରମାଣ କରି ସାରିଛନ୍ତି ମୋହନ ଚରଣଜୀ ଏବଂ ତାଙ୍କର ମନ୍ତ୍ରୀମାନେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଞ୍ଚରେ ଉପସ୍ଥିତ, ଆମର ଢେଙ୍କାନାଳର ଲୋକପ୍ରିୟ ବିଧାୟକ। ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ମଞ୍ଚରେ ଉପସ୍ଥିତ ଅଛନ୍ତି। ମୋର ବିଧାୟକ ବନ୍ଧୁମାନେ, ସୁଦୂର ପାଲଲହଡ଼ା, ଯାହାକି କେଉଁଝରକୁ ଲାଗିଛି, ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି ମହୋଦୟ, ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା ମହୋଦୟ, ପରଜଙ୍ଗ ବିଧାନସଭା ଯାହାକି କେଉଁଝରର ତେଲକୋଇକୁ ଲାଗିଛି, ତାର ପ୍ରିୟ ବିଭୂତି ଭୂଷଣ ପ୍ରଧାନ ମହୋଦୟ ଏବଂ ଆପଣମାନେ ସମସ୍ତେ ମୋର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ପୁଣି ଭୁବନେଶ୍ୱର ଫେରିଯିବେ। କିଏ କହୁଛନ୍ତି ପ୍ରତିଦିନ ତାଙ୍କର ଗସ୍ତ ଚାଲିଛି। ଗତକାଲି ଥିଲେ ବାମଣ୍ଡାରେ, ଯାହାକୁ ଦେବଗଡ଼ କୁହାଯାଏ ବାମଣ୍ଡା, ସେଠୁ ଏକଦା ଧର୍ମେନ୍ଦ୍ର ଭାଇ ଲୋକସଭାର ସଦସ୍ୟ ଥିଲେ। ଆସନ୍ତାକାଲି ତାଙ୍କର ବ୍ରହ୍ମପୁର ଗସ୍ତ ଅଛି। ଢେଙ୍କାନାଳ ଜିଲ୍ଲାର ଯେତେ ଯାହା ଦାବି ଅଛି, ସବୁ ଦାବି ମୁଖ୍ୟମନ୍ତ୍ରୀ ମହୋଦୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବେ। ପୌରପାଳିକା ତରଫରୁ ଗୋଟିଏ ଦାବିପତ୍ର ଦିଆଯାଇଛି। ସେ ଦାବିପତ୍ର ଆମର ମେଡ଼ିକାଲ ରୋଡ଼ ସମ୍ପ୍ରସାରଣ ଓ ସିଟି ହସ୍ପିଟାଲ ନିର୍ମାଣ, ଭାଗୀରଥୀ ସାଗରର ସୌନ୍ଦର୍ଯ୍ୟକରଣ, ଟାଉନ ହଲ୍ର ସମ୍ପ୍ରସାରଣ, ନୂଆ ପାର୍କିଂ ସ୍ଥାନର ବନ୍ଦୋବସ୍ତ ଓ ନିର୍ମାଣ, ଢେଙ୍କାନାଳ ସହର ମଧ୍ୟରେ ଥିବା ଖୋଲା ବିଦ୍ୟୁତ ତାରକୁ ହଟାଇ ଭୂତଳ କେବୁଲ ସିଷ୍ଟମ କରିବା, ପାନୀୟ ଜଳ ଯୋଗାଣ ପାଇଁ ସୁବନ୍ଦୋବସ୍ତ, ସୁବ୍ୟବସ୍ଥିତ ସ୍ୱେରେଜ ସିଷ୍ଟମ କରିବା, କୁଟୁଣିଆ ପାହାଡ଼ର ସୌନ୍ଦର୍ଯ୍ୟକରଣ, ଢେଙ୍କାନାଳ ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କର ବିଜେ କପିଳାସ ପୀଠର ଉନ୍ନତିକରଣ, ପର୍ଯ୍ୟଟନ ସ୍ଥଳୀ ଭାବରେ ରଘୁନାଥଜୀଉ ପୀଠ ସପ୍ତଶଯ୍ୟାର ଉନ୍ନତିକରଣ, ଦକ୍ଷିଣକାଳୀଠାରୁ ହାଟ ରୋଡ଼ ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ, ରଣପଶିଠାରୁ ଭଗବାନପୁର ପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ, ଢେଙ୍କାନାଳ ମହାବିଦ୍ୟାଳୟର ପୁନରୁଦ୍ଧାର କାର୍ଯ୍ୟ ପ୍ରାରମ୍ଭ, ସଦର ବ୍ଲକ ଅନ୍ତର୍ଗତ ଭାପୁରଠାରେ ନୂତନ ଅଗ୍ନିଶମ କାର୍ଯ୍ୟାଳୟ ନିର୍ମାଣ, ଏ ଦାବି ଏବଂ ମସାଣିଆ ଠାରୁ ନରଣପୁର ପର୍ଯ୍ୟନ୍ତ ଏକ ଜାତୀୟ ରାଜପଥ, ଯାହାକି ଢେଙ୍କାନାଳ ଜିଲ୍ଲା କେଉଁଝର ଜିଲ୍ଲାର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଜାଣିଛନ୍ତି। ମସାଣିଆ ନରଣପୁର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି। ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଢେଙ୍କାନାଳ ଜିଲ୍ଲାକୁ ତୃତୀୟ ଥର ଗସ୍ତ କରିଥିବା ହେତୁ ମଞ୍ଚରେ ଥିବା ମୋର ସହଯୋଗୀ ଏବଂ ଆପଣମାନଙ୍କ ପକ୍ଷରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅନ୍ତରରୁ ସ୍ୱାଗତ କରୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଏବେ ନିବେଦନ ରଖିବି ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ମନ୍ତ୍ରୀ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଶା ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ଚନ୍ଦ୍ରଶେଖର। ଆଜି ଢେଙ୍କାନାଳ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଆଜିର ଇଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, କଥା ଦେଇ କଥା ରଖିଲେ ମୋହନ ସରକାର। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଏବଂ ଇଏ ଜିଲ୍ଲାରେ ପାଖାପାଖି 23ଟି ପ୍ରକଳ୍ପର ଆଜି ଶିଳାନ୍ୟାସ କରାଯିବ ଏବଂ ଉଦ୍ଘାଟନ କରାଯିବ। ଏହି ଉଦ୍ଦେଶ୍ୟରେ ଆଜିର ଇଏ କାର୍ଯ୍ୟକ୍ରମ। ଏହି ଅବସରରେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଲୋକଙ୍କର ଆଶା ଆଉ ବିଶ୍ୱାସ ଏବଂ ଓଡ଼ିଶାକୁ ଯେ ସମୃଦ୍ଧ ଓଡ଼ିଶା ଗଠନ କରିବା ଦିଗରେ ଦିନ ରାତି ଏକ କରି ଯିଏ ନିଜକୁ ସମର୍ପି ଦେଇଛନ୍ତି, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବା ବିକଶିତ ଓଡ଼ିଶା ଗଠନ କରିବାରେ, ସେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ୍ୟ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବିଧାୟକ, ଇଏ ଅଞ୍ଚଳର ସୁପୁତ୍ର, ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗ ଏବଂ ସାଇନ୍ସ ଟେକ୍ନୋଲୋଜି ବିଭାଗର ମନ୍ତ୍ରୀ ଶ୍ରୀ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ଲୋକପ୍ରିୟ ସାଂସଦ, ଜଣେ ଜଣାଶୁଣା ସାଂସଦ ଭାବରେ ସାରା ଓଡ଼ିଶାରେ ଯିଏ ନିଜକୁ ପରିଚିତ କରିଛନ୍ତି, ଶ୍ରୀ ରୁଦ୍ରନାରାୟଣ ପାଣି ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବିଧାୟକ ମାନ୍ୟବର ବିଧାୟକ ପର୍ଜଙ୍ଗ ଶ୍ରୀ ବିଭୂତି ପ୍ରଧାନ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ପାଲଲହଡ଼ାର ମାନ୍ୟବର ବିଧାୟକ ଶ୍ରୀ ଅଶୋକ ମହାନ୍ତି ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। କାମାକ୍ଷାନଗରର ମାନ୍ୟବର ବିଧାୟକ ଶ୍ରୀ ଶତ୍ରୁଘ୍ନ ଜେନା ମହୋଦୟ ଏବଂ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା, ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ମହାଶୟ, ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଜନସାଧାରଣ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ, ସରକାରୀ ଅଧିକାରୀମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁଗଣ, ଐତିହ୍ୟ ସଂସ୍କୃତି ସମ୍ପନ୍ନ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ତଥା ଜିଲ୍ଲା ଢେଙ୍କାନାଳ ଏକ ପୁରାତନ ଗଡ଼ଜାତ ରାଜ୍ୟ ଭାବରେ ଏବଂ ଏକ ପୁରାତନ ସହର ଭାବରେ ଆମେ ସମସ୍ତେ ଜାଣିଛେ। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କପିଳାସ ଏବଂ ଜୋରନ୍ଦା ମହିମା ପୀଠ ଏହି ଜିଲ୍ଲାକୁ ଅନନ୍ୟ ପରିଚୟ ଦେଇଥାଏ। ନିକଟରେ ଆମ ସରକାର ମଧ୍ୟ ଢେଙ୍କାନାଳ ଥିବା ଜୋରନ୍ଦା ମହିମା ଗାଦିର ଉନ୍ନତିକରଣ ତଥା ଶୂନ୍ୟ ମନ୍ଦିର ନିର୍ମାଣ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏବଂ ପୌରାଣିକ କଥା ହିସାବରେ ଯଦି ଆମେ ଦେଖିବା, ପ୍ରଭୁ ଶ୍ରୀରାମ ବନବାସ ସମୟରେ ଯେଉଁ ସପ୍ତ ସପ୍ତ ଋଷିଙ୍କ ଆଶ୍ରମ ସପ୍ତଶଯ୍ୟାଙ୍କ ନିକଟରେ ମଧ୍ୟ ଅବସ୍ଥାନ କରିଥିଲେ ଏବଂ ଏହି ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତକୁ ମଧ୍ୟ ଜନ୍ମ ଦେଇଥିଲା ଏହି ଭୂମି। ଇଏ ପବିତ୍ର ଭୂମିକୁ ମୁଁ ଆଜି ପ୍ରଣାମ କରୁଛି ଏବଂ ବାଜି ରାଉତଙ୍କର ଅଦମ୍ୟ ସାହସ, ତ୍ୟାଗ ଓ ଦେଶଭକ୍ତି ସବୁବେଳ ପାଇଁ ଆମ ସମସ୍ତଙ୍କୁ ସବୁ ସମୟରେ ମଧ୍ୟ ପ୍ରେରଣା ଦେଇଥାଏ। ଏବଂ ଏ ପବିତ୍ର ଭୂମିରେ ଆଜି ଆମେମାନେ ସମସ୍ତେ ଏକତ୍ରିତ ହେଇଛେ ଏକ ପବିତ୍ର ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ବନ୍ଧୁଗଣ, ଇଏ ମାଟିର ବୀରପୁତ୍ର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ସମ୍ମାନାର୍ଥେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏକ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ, ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ। ଏବଂ ଏହି କମ୍ପ୍ଲେକ୍ସରେ ଅତ୍ୟାଧୁନିକ ସେବା ଯୋଗାଇ ଦିଆଯିବ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ। ସେ ହକି ଖେଳ ହେଉ, ଫୁଟବଲ ହେଉ ଏବଂ ଇନଡୋର ଖେଳିବା ପାଇଁ ବ୍ୟବସ୍ଥା କରିବା ପାଇଁ, ଛାତ୍ରର ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା କରିବା କଥା ହେଉ, ଇନଫ୍ରାଷ୍ଟ୍ରକ୍ଚରର କଥା ହେଉ, ଇଏ ସବୁର ବ୍ୟବସ୍ଥା କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଶିଳାନ୍ୟାସ କରାଗଲା ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ। ଏବଂ ଓଡ଼ିଶାରେ 4.5 କୋଟି ଜନତାଙ୍କର ଆଶା ଆକାଂକ୍ଷା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ପୂର୍ବୋଦୟ ମିଶନ ଅଛି, ସିଏ ପରିକଳ୍ପନାର ବାସ୍ତବତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା କିଭଳି ଭାବରେ ପୂର୍ବୋଦୟର ବିକାଶ ହେବ। ପୂର୍ବୋଦୟର ବିକାଶ ହେଲେ ପୂର୍ବ ଓଡ଼ିଶାର ବିକାଶ ବିନା ପୂର୍ବୋଦୟର ବିକାଶ ହେଇପାରିବ ନାହିଁ। ସେଥିପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ତାର ବାସ୍ତବତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବା ପାଇଁ ଦିନ ରାତି ଏକ କରିଛନ୍ତି। ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶା ପୂର୍ବ ଭାରତ ବିକାଶର ଗ୍ରୋଥ ଇଞ୍ଜିନ୍ ହେବ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ୋକ୍ତି। ଖାଲି ଦୃଢ଼ୋକ୍ତି ନୁହଁ, ଆ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମଧ୍ୟ ଆମେ ସମସ୍ତେ ଢେଙ୍କାନାଳ ଜିଲ୍ଲାରେ ଏକତ୍ରିତ ହେଇଛେ। ଏଇ ଢେଙ୍କାନାଳ ଜିଲ୍ଲାରେ ଗତ କିଛି ଦିନ ତଳେ ୱାରି ଏନର୍ଜି ଲିମିଟେଡ୍ ପକ୍ଷରୁ ଶିଳାନ୍ୟାସ କରାଯାଇଥିଲା, ଯାହାର ଇନଭେଷ୍ଟମେଣ୍ଟ ପାଖାପାଖି 25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ ଏହି ଶିଳ୍ପ ପ୍ରକଳ୍ପ ଦ୍ୱାରା ଏହି ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 14,000 ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଇଏ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଏଠି ମଧ୍ୟ କଲ୍ୟାଣୀ ଷ୍ଟିଲ୍ ପକ୍ଷରୁ ମଧ୍ୟ 26,830 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଗାମୀ ଦିନରେ ଏଇ ଢେଙ୍କାନାଳରେ କରାଯିବ। ଆ ଦ୍ୱାରା ପାଖାପାଖି 12,000 ପାଖାପାଖି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ଆଜି ଯେଉଁ ଶୁଭ ମୁହୂର୍ତ୍ତ ଅଛି, ଆଜି ଆୟନେକ୍ସ ସୋଲାର ପକ୍ଷରୁ ଆଜି ଏଠି ଶିଳାନ୍ୟାସ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏଠି ପାଖାପାଖି ଆୟନେକ୍ସ ସୋଲାର ତରଫରୁ 4000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ ଏବଂ ସେଥିରେ 3000 ନିଯୁକ୍ତି ସମ୍ଭାବନା ସେଥିରେ ସୃଷ୍ଟି କରାଯିବ। ଆଜି ତାର ପ୍ରଥମ ପର୍ଯ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ତାର ଶିଳାନ୍ୟାସ କରାଗଲା। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସରକାରରେ କେବଳ ଶିଳ୍ପ କେବଳ କାଗଜପତ୍ରରେ ରହିଯାଉଥିଲା, କିନ୍ତୁ ଆମ ସରକାର ଆସିଲା ପରେ, ସରକାର ପରିବର୍ତ୍ତନ ପରେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଆଜି ପରିସ୍ଥିତି ବଦଳିଛି। ଆଜି ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଗୋଟିଏ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆପଣମାନେ ନିଜେ ଅନୁଭବ କରୁଥିବେ, ଖାଲି ଶିଳ୍ପ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ଆଜି ପରିସ୍ଥିତି ବଦଳିଛି। ଲୋକମାନେ ମଧ୍ୟ ଆଜି କହିବା ଆରମ୍ଭ କରିଛନ୍ତି। ଆପଣ ଯଦି ଦେଖିବେ, ଗୋଟେ ବର୍ଷ ଭିତରେ ଆମେ ଉତ୍କର୍ଷ ଓଡ଼ିଶା କନକ୍ଲେଭ କଲୁ, ତାପରେ ପରେ ଖୋର୍ଦ୍ଧାରେ ଗୋଟେ ଶିଳ୍ପ ବିଭାଗ ତରଫରୁ କାର୍ଯ୍ୟକ୍ରମ କରାଗଲା, ସେଠି ପାଖାପାଖି 14ଟି ଶିଳ୍ପର ଶିଳାନ୍ୟାସ କରାଗଲା ଏବଂ ଉଦ୍ଘାଟନ କରାଗଲା। ତାପରେ ପରେ ଯାଜପୁରରେ କଳିଙ୍ଗ ନଗର ଠାରେ ମେ 22ରେ କରାଗଲା। ଆଜି ଢେଙ୍କାନାଳ ଜିଲ୍ଲାରେ ଏକ କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ଗୋପାଳପୁରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏ କାର୍ଯ୍ୟକ୍ରମ କରାଯିବ। ଯଦି ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ପାଖାପାଖି ଆମ ସରକାର ଆସିଲା ପରେ 31ଟି ଶିଳ୍ପର ଆମେ ଶିଳାନ୍ୟାସ ଉଦ୍ଘାଟନ କରିବା ସହିତ 75,000 ନିଯୁକ୍ତି ସମ୍ଭାବନା ସୃଷ୍ଟି କରିପାରିଛି ଆମ ସରକାର। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ବିକାଶ କରିବା ପାଇଁ। ଏବଂ ଆଜି ମଧ୍ୟ ଆମେ ସମସ୍ତେ ଏଠି ଯେଉଁ ଏକତ୍ରିତ ହେଇଛେ, ୟା ସହିତ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ, ରାସ୍ତାଘାଟ, ମିଶନ ଶକ୍ତି ଭବନ, ମାର୍କେଟ କମ୍ପ୍ଲେକ୍ସ, ସେତୁବନ୍ଧ, ଏମିତି ଅନ୍ୟାନ୍ୟ ଏମିତି ଅନେକ ଉନ୍ନୟନମୂଳକ କାମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ ଏବଂ ଉଦ୍ଘାଟନ କଲେ। ମୁଁ ଆଉ ସେବେ ସିଆଡ଼କୁ ଯିବି ନାହିଁ। ଆମର କୃଷ୍ଣ ଭାଇ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ କହିବେ। କିନ୍ତୁ ମୁଁ ଏତିକି କହିବି, ଆଜି ଢେଙ୍କାନାଳ ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାରୀ ମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଇଥିବାରୁ ଆଜି ଢେଙ୍କାନାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ ଯେଉଁ ଭେଟି ଆଣି ଦେଇଛନ୍ତି ଏବଂ ଆଜିର ଦିନ ସାରା ଓଡ଼ିଶାବାସୀ ବର୍ଷକ ତଳେ ମତ ପରିବର୍ତ୍ତନ କରିଥିଲେ, ଭାରତୀୟ ଜନତା ପାର୍ଟି କି ସରକାରକୁ ଆଣିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଆଜି ଏକ ବର୍ଷ ପୁରା ହେଇଛି। ଏଇ ଏକ ବର୍ଷ ପୁରା ଅବସରରେ ଆଜି ଆମେ ଏକତ୍ରିତ ହେଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଆଜି ଭେଟି ଦେଇଛନ୍ତି। ଆଉ ଗୋଟିଏ କଥା କହି ମୁଁ ମୋ ବାଣୀକୁ ବିରାମ ଦେବି, ସମୟ ବିଳମ୍ବ। ଆଜି କୃଷକ ଭାଇମାନଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏଠି ଜ୍ଞାପନ କଲେ ଆସି କୃଷକ ମୋର୍ଚ୍ଚାର ବନ୍ଧୁମାନେ, କୃଷକ ବନ୍ଧୁମାନେ, ଚାଷୀ ବନ୍ଧୁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ପୂର୍ବ ସରକାର 100 ଟଙ୍କା ବଢ଼ାଇବା ପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇ ଓଡ଼ିଶାର ଲୋକମାନଙ୍କ ପ୍ରତି ଛଳନା କରିଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା 800 ଟଙ୍କା ଏମ୍ଏଫ୍ସି ବଢ଼ାଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତି ରକ୍ଷା କଲେ। କୃଷକ ଭାଇମାନଙ୍କ ପାଇଁ ଧାନର ଏମ୍ଏସ୍ପି କି 2300 ଟଙ୍କାରୁ 3100 ଟଙ୍କା କଲେ। ସାରା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ଏବଂ ଆମର ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀଙ୍କୁ ଡାକି ସାରା ଜିଲ୍ଲାରେ ଲୋକମାନେ, ସ୍ଥାନୀୟ ଲୋକମାନେ, ଜନସାଧାରଣ ମାନେ, କୃଷକ ଭାଇମାନେ ସମସ୍ତେ ଧନ୍ୟବାଦ ଦେଇଛନ୍ତି ଆମର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ମଧ୍ୟ ଢେଙ୍କାନାଳ ଜିଲ୍ଲାରେ କୃଷକ ଭାଇ ଓ ଭଉଣୀମାନେ ଆଜି ଏକତ୍ରିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଏଫ୍ସି ବଢ଼େଇବା କାରଣରୁ। ଇଏ କାମ ଯେତିକି କଷ୍ଟ ସେମାନେ କହୁଥିଲେ, ସେ ଏହା ପାଇଁ ଇଚ୍ଛା ଶକ୍ତିର ଅଭାବ, ଇଚ୍ଛା ଶକ୍ତି ଅଭାବ କାରଣରୁ ସେମାନେ କୃଷକ ଭାଇମାନଙ୍କ ପ୍ରତି ପ୍ରତାରଣା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରକ୍ଷା କରି ବଢ଼ାଇଥିବାରୁ ତାଙ୍କୁ ଆଉଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଠି ବହୁ ସଂଖ୍ୟାରେ ମା ମାନେ ମଧ୍ୟ ଉପସ୍ଥିତ ଥିଲେ। ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ସୁଭଦ୍ରା ଯୋଜନାରେ 1 କୋଟି ମା ମାନଙ୍କୁ ଯୋଡ଼ିଥିବାରୁ ମଧ୍ୟ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟରେ ସମସ୍ତେ ସହଯୋଗ କରିବା ପାଇଁ କାମନା କରି ମୁଁ ମୋ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଏବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ।
ଆଜି ଯେଉଁ ବିଶାଳ କୃଷକ ସମାବେଶରେ ଆମମାନଙ୍କର ପ୍ରିୟ ନେତା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଉପସ୍ଥିତ ହୋଇଛନ୍ତି। ଢେଙ୍କାନାଳବାସୀଙ୍କର ଛାତି ପ୍ରକୃତରେ ଚଉଡ଼ା ହେଇଯାଇଛି। ତେଣୁ ସେ ଢେଙ୍କାନାଳବାସୀ କୃଷକମାନେ ଟିକେ ଭଲକିରି କରତାଳି ଦେଇକିରି ତାଙ୍କୁ ସ୍ୱାଗତ କରନ୍ତୁ। ଭଲକିରି ମା ମାନଙ୍କୁ ନିବେଦନ କରିବି, ଭଲକିରି ଗୋଟେ ହୁଳହୁଳି ଦିଅନ୍ତୁ, ହୁଳହୁଳି ଦେଇକି ସ୍ୱାଗତ କରନ୍ତୁ। ବନ୍ଧୁଗଣ, ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କର ଡାକରାକୁ ଅସ୍ୱୀକାର କରିପାରିଲେ ନାହିଁ। ଆପଣମାନେ ବି ତାଙ୍କୁ ସ୍ନେହ ଅଜାଡ଼ି ଦେବା ପାଇଁ ଆଜି 40-50 ହଜାର କୃଷକ ଭାଇ ଓ ଭଉଣୀମାନେ ଏକାଠି ହେଇଛନ୍ତି। ଯେଉଁଭଳି ଭାବରେ ଷ୍ଟେଜ ଉପରେ ତାଙ୍କୁ ଆଣିକିରି ଆମ୍ବ ଦେଲେ, ମାନେ ବିଭିନ୍ନ ପ୍ରକାର ଫଳ ଦେଲେ, ବାଇଗଣ ଦେଲେ ଏବଂ ଢେଙ୍କାନାଳ ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ରଡ଼କ୍ଟ ଆଜି ଇଂଲଣ୍ଡ ଯାଉଛି, ଦୁବାଇ ଯାଉଛି, ବିଭିନ୍ନ ପ୍ରକାର ରାଷ୍ଟ୍ରକୁ ସପ୍ଲାଇ ହେଉଛି, ସେ ସପ୍ଲାଇ ସବୁ ଜିନିଷ ଆସି ଆପଣମାନେ ଦେଇଛନ୍ତି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ତା ସହିତ ଯେହେତୁ ଏଇଟା ଢେଙ୍କାନାଳ ଜିଲ୍ଲା ବଳରାମଙ୍କର ଅଞ୍ଚଳ, କୃଷିର ପ୍ରତୀକ, ଆପଣମାନେ ହଳ ମଧ୍ୟ ଆଉ ଦେଇଛନ୍ତି ଉପହାର। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ନିବେଦନ କରିବି, ପଛରେ ଯେଉଁମାନେ ଭାଇମାନେ କୃଷକମାନେ ଠିଆ ହେଇଛନ୍ତି, ସେମାନେ ଆସିକିରି ବସିଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ଶୁଣିବା। କେହି ଜଣେ ଆମେ ସିଟ୍ ଛାଡ଼ିବା ନାହିଁ ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣି ସରିନାହିଁ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଉଦାର ହୃଦୟ ବ୍ୟକ୍ତିତ୍ୱ। ସେ ଏବେ ଏବେ ଆପଣ ଜାଣିଥିବେ, ମହିମା ଗାଦି ପାଇଁ ଟଙ୍କାଟେ କେହି ଦେଇନଥିଲେ, ମାନେ କ୍ୟାବିନେଟରେ ପାସ୍ କଲେ 171 କୋଟି ଟଙ୍କା 11 ଲକ୍ଷ, 171 କୋଟି 11 ଲକ୍ଷ ଦେଇଛନ୍ତି। ଏତେ ବଡ଼ ଆମାଉଣ୍ଟ ପାଇବି ବୋଲି ଢେଙ୍କାନାଳବାସୀ କେବେ ବିଶ୍ୱାସ କରିନଥିଲେ। ତାଙ୍କର ବିଶାଳ ହୃଦୟ, ସେ ଦେଖିଲେ ଯେ ଏଠି ଶୂନ୍ୟ ମନ୍ଦିରର ଆବଶ୍ୟକତା ଅଛି, ଏଠି ବେଢ଼ାର ଆବଶ୍ୟକତା ଅଛି, ବାବାଜୀ ମାନଙ୍କର ବିଭିନ୍ନ ଅସୁବିଧା ଅଛି, ସବୁ ଦେଖିକିରି ଗଲେ। ତାପରେ ସେ ଡିକ୍ଲାର କଲେ। ତେଣୁ ତାଙ୍କୁ ମୁଁ ଅନ୍ତରରୁ ଆପଣମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ କରତାଳି ଦେଇକରି ସ୍ୱାଗତ କରନ୍ତୁ। ବନ୍ଧୁଗଣ, ଏଠି ଯଦି କେହି ଛୋଟିଆ ଟିକେ ରୋଗୀ ଆସେ, ଡାକ୍ତର ସାଙ୍ଗେ ସାଙ୍ଗେ ରେଫର କରିଦିଏ ତାକୁ କଟକ ଯା ବୋଲି, ଭୁବନେଶ୍ୱର ଯା ବୋଲି। କିନ୍ତୁ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧି କଲେ ଏବଂ ଆମକୁ ଉପହାର ଦେଇଛନ୍ତି medical college, medical college, medical college ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଆସିବା ବେଳକୁ ଯେତେବେଳେ ଓହ୍ଲେଇଲେ ହେଲିକପ୍ଟରରୁ, ସେ ବାଜିରାଉତଙ୍କ ନାଁରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ କରିକି ଆସିଲେ, ଯାହାର ମୂଲ୍ୟ 120 କୋଟି ଟଙ୍କା, 120 କୋଟି ଟଙ୍କା। ଏଥିପାଇଁ ମଧ୍ୟ ଆପଣ ଭଲ ଭାବରେ କରତାଳି ଦେଇକିରି ସ୍ୱାଗତ କରନ୍ତୁ। ବନ୍ଧୁଗଣ, ଏତିକି ଖାଲି ନୁହେଁ, ତିନି ତିନିଟା ଫ୍ୟାକ୍ଟ୍ରି ଆମକୁ ଦେଇଛନ୍ତି, ତିନି ତିନିଟା ଫ୍ୟାକ୍ଟ୍ରି। ଯୁବକମାନେ, ଯୁବତୀମାନେ ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ, ଏଥିପାଇଁ ୱାରି ଏନର୍ଜି ନାମକ ଏକ ଫ୍ୟାକ୍ଟ୍ରି ଆମକୁ ଦେଇଛନ୍ତି, ଯିଏ ମିନିମମ୍ 20,000 ପିଲା ଚାକିରି ପାଇବେ। ଆଉ ଗୋଟିଏ ଫ୍ୟାକ୍ଟ୍ରି ଆଜି ସେ ଉଦ୍ଘାଟନ କରିବେ, ତା ନାଁ ହେଉଛି ଆଇନକ୍ସ ୱିଣ୍ଡସ୍। ଆଇନକ୍ସ ୱିଣ୍ଡସ୍ ପ୍ରାୟ 4000 କୋଟି ଟଙ୍କା ବ୍ୟୟ ବରାଦରେ ଏଟା ହେବ ଏବଂ ପ୍ରାୟ 4000 ପିଲା ସେଥିରେ ଚାକିରି ପାଇବେ। ତେଣୁ ଯୁବକମାନଙ୍କର ସମସ୍ୟା ମଧ୍ୟ ସେ ଦେଖୁଛନ୍ତି। ବନ୍ଧୁଗଣ, ଆଉ ଗୋଟିଏ ଫ୍ୟାକ୍ଟ୍ରି ଆ ସହିତ ଆସିଛି, କଲ୍ୟାଣୀ ଷ୍ଟିଲ୍, ଯେଉଁଟା ତାଳବର କୋର୍ଟ ପାଖରେ, ସିଏ ମଧ୍ୟ ଏଇ ମାସକ ଭିତରେ ଉଦ୍ଘାଟନ ହେଇଯିବ। ତେଣୁ ଏକାବେଳକେ ତିନି ତିନୋଟି ଫ୍ୟାକ୍ଟ୍ରି ଆମକୁ ଦେଇଛନ୍ତି। ତାପରେ ପରେ ଏ ଯେଉଁ ସହର ଚାରିପଟେ ଏକ ମାନେ ଇଏ ରୋଡ଼, ରିଙ୍ଗ ରୋଡ଼ କରିବା ପାଇଁ ମଧ୍ୟ ଅବିକା ସର୍ଭେ ଚାଲିଛି, ସେ ରିଙ୍ଗ ରୋଡ଼ ମଧ୍ୟ ହେବ। ତେଣୁ ଢେଙ୍କାନାଳର ଉନ୍ନତି ଦାୟିତ୍ୱ ସେ ପ୍ରକୃତରେ ନେଇଛନ୍ତି। ଏଇଠି ପାଠ ପଢ଼ୁଥିଲେ, ଏଇଠି ଲ କଲେଜରେ ପାଠ ପଢ଼ିକି ସେ ଯାଇଛନ୍ତି, ଆଉ ଢେଙ୍କାନାଳର ଋଣ ସେ ପ୍ରକୃତରେ ସୁଝେଇଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ସମସ୍ତେ ଏକକାଳୀନ ହରିବୋଲ ହୁଳହୁଳି ଦେଇକି ତାଙ୍କୁ ସ୍ୱାଗତ କରାଯାଉ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବହୁତ ବହୁତ ଧନ୍ୟବାଦ। ଏବେ ସେ ସମୟ ମୁହୂର୍ତ୍ତ ଯାହାକୁ ଆମେ ଅପେକ୍ଷା କରିଛେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା ପୂର୍ବରୁ ଢେଙ୍କାନାଳବାସୀକୁ ଏକ 4000 କୋଟି ଟଙ୍କାର ଏକ କମ୍ପାନୀକୁ ଭେଟି ଦେବେ, ଆଇନକ୍ସ କମ୍ପାନୀ, ଯାହାକୁ ଗୋଟେ ଜୋରଦାର କରତାଳି ଦେଇ ସମସ୍ତେ ଟିକେ ଠିଆ ହେଇ ଏଟାକୁ ଏବେ ଲଞ୍ଚିଂ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ତେଣୁ ଆପଣମାନେ ଗୋଟେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। 4000 କୋଟି ଟଙ୍କାର ଏଇ ଯୋଉ ପ୍ରକଳ୍ପଟି ଆଜି ଢେଙ୍କାନାଳବାସୀକି ଭେଟି ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଲ୍ ଆଇନକ୍ସ, ଯେ କି ସେଲ୍ ବ୍ୟାଟେରୀ ସେଲ୍ର କମ୍ପାନୀ ଏବଂ 3400 ଲୋକଙ୍କୁ କର୍ମଜୀବୀ ପ୍ରଦାନ କରିବ। ବୋଲ ଆନନ୍ଦ ଏକବାର, ଜୟ ଜଗନ୍ନାଥ ସ୍ୱାମୀ କି। ଏବେ ମୁଁ ନିବେଦନ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ତାଙ୍କର ଅଭିବ୍ୟକ୍ତି ରଖିବା ନିମନ୍ତେ ଆପଣମାନଙ୍କ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଗୋଟେ ଜୋରଦାର ମିଠା ମିଠା କରତାଳି ପ୍ରଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନିବେଦନ ରଖିବି।
ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର ମହାଦେବ। ଅଲେଖ ମହିମା। ଆଜି ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ ଏ ଅବସରରେ ଆଜିର ଏ ଉତ୍ସବର ସଭାମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବରିଷ୍ଠ ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମୋର ବନ୍ଧୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମଧ୍ୟ ତାଙ୍କ ବିଭାଗ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ମାନ୍ୟବର ଶିଳ୍ପ ମନ୍ତ୍ରୀ ତଥା ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ଆମର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ, ମାନ୍ୟବର ବିଧାୟକ ପରଜଙ୍ଗ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ମହୋଦୟ, ମାନ୍ୟବର ବିଧାୟିକା ହିନ୍ଦୋଳ ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା, ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ, ଜିଲ୍ଲାପାଳ ଢେଙ୍କାନାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, ଉପସ୍ଥିତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧିବୃନ୍ଦ, ଢେଙ୍କାନାଳ ଜିଲ୍ଲାର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାର ମଧ୍ୟସ୍ଥଳରେ ଅବସ୍ଥିତ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲା ହେଉଛି ବୀର ମାଟି। ଏହି ସଂଗ୍ରାମୀ ମାଟି ଜନ୍ମ ନେଇଛି ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କୁ, ବାଜି ରାଉତକୁ ଜନ୍ମ ଦେଇଛି। ଇଏ ମାଟି ଦୁର୍ଦ୍ଧର୍ଷ ମରହଟା ବାହିନୀକୁ ପରାସ୍ତ କରିଛି। ସ୍ୱାଧୀନତା ସଂଗ୍ରାମୀ ବୀର ବୈଷ୍ଣବ ପଟ୍ଟନାୟକ, ମହେଶ୍ୱର ସୁବାହୁ ସିଂ, ମୂଷା ମଳିକ, ବ୍ରଜକିଶୋର ମହାପାତ୍ର ଏବଂ ସର୍ବୋପରି ଗଡ଼ଜାତର ଗାନ୍ଧୀ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ, ଜାତୀୟ ପ୍ରଜାମଣ୍ଡଳ ଆନ୍ଦୋଳନର ସମ୍ପାଦକ, ଓଡ଼ିଶା ଗଡ଼ଜାତ ମିଶ୍ରଣର ମୁଖ୍ୟ ବିନ୍ଧାଣୀ ସାରଙ୍ଗଧର ଦାସ, ଏମାନେ ରାଜତନ୍ତ୍ର ସହିତ ବ୍ରିଟିଶ ତନ୍ତ୍ର ବିରୁଦ୍ଧରେ ଲଢ଼ୁଥିଲେ। ଏଠାରେ କବି ବ୍ରଜନାଥ ବଡ଼ଜେନା ଓଡ଼ିଶାର ପ୍ରଥମ ଗଳ୍ପ ଚତୁର ବିନୋଦ ଏଇ ଢେଙ୍କାନାଳ ମାଟିରେ ସେ ପ୍ରଥମେ ଲେଖିଥିଲେ। ଏହିଠାରେ ବ୍ୟାସକବି ଫକୀରମୋହନ ସେନାପତି, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ ତାଙ୍କର ପ୍ରଥମ ଲେଖା ଆରମ୍ଭ କରିଥିଲେ ଏବଂ ଓଡ଼ିଆ ଭାଷାର ପ୍ରଥମ ଉପନ୍ୟାସ ପଦ୍ମମାଳି ଏହିଠାରେ ହିଁ ସୃଷ୍ଟି ହେଇଥିଲା। ଢେଙ୍କାନାଳର ସଂସ୍କୃତି ଭାଇଚାରାର ସଂସ୍କୃତି। ଏହି ଜିଲ୍ଲାର ଲକ୍ଷ୍ମୀ ପୂଜା, ଜରନ୍ଦା ମାଘ ମେଳା, କପିଳାସର ଜାଗର ମେଳା ପ୍ରମୁଖ ଆଜି କେବଳ ଢେଙ୍କାନାଳରେ କାହିଁକି, ଓଡ଼ିଶାରେ କାହିଁକି, ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛି। ଅନ୍ୟପକ୍ଷରେ ଲକ୍ଷ୍ମୀ ପୂଜାର କେବଳ ହିନ୍ଦୁ ନୁହଁ, ବରଂ ସମସ୍ତ ସମ୍ପ୍ରଦାୟର ଆବାସୀ ମିଳିମିଶି ଆନନ୍ଦ ଉଲ୍ଲାସରେ ସମସ୍ତେ ମିଶିକରି ଏହାକୁ ପାଳନ କରିବା, ଇଏ ଗୋଟିଏ ଭାଇଚାରାର ଅନନ୍ୟ ନିଦର୍ଶନ ହୋଇପାରିଛି। ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବେ ଆପଣମାନଙ୍କ ପାଖରେ ରଖିଲେ ଜରନ୍ଦା ସ୍ଥିତ ମହିମା ଗାଦିର ବିକାଶ ପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ନିର୍ମାଣ ହେବ। ମୁଁ ଆସିଥିଲି 2 ମାସ ପାଖାପାଖି ସମୟ ହେବ ଏବଂ ବହୁ ସମୟ ସେଠି ରହି ଉତ୍ସବରେ ଯୋଗଦେଇ ସେଠି ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ସହିତ ମିଶିବା ପାଇଁ ମଧ୍ୟ ମୋତେ ସୁଯୋଗ ମିଳିଥିଲା। ମହିମା ଗାଦି ପାଇଁ ସେତେବେଳେ ଅନୁରୋଧ କରାଯାଇଥିଲା, ଯେହେତୁ ଗତ ସରକାର ଦେବେ ବୋଲି ଘୋଷଣା ତ କରିଦେଇଥିଲେ, କିନ୍ତୁ ଆର୍ଥିକ ସାହାଯ୍ୟ ବା କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ବଜେଟରେ ତାଙ୍କର ରଖିଲେ ନାହିଁ। କେବଳ ମିଥ୍ୟା ସତ୍ୟପାଠ କରିକିରି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆଶା ଭରସାରେ ସେ ଯେ କିଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି କଲେ ଆପଣମାନେ ଜାଣିଛନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ମହିମା ଗାଦିର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ବା ମନ୍ଦିର କରିବା ପାଇଁ ମୁଁ ଆପଣମାନଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଏବଂ ଯଥା ସମୟରେ, ଅର୍ଥାତ୍ ଗତ କ୍ୟାବିନେଟ୍ ବୈଠକରେ 171 କୋଟି ଟଙ୍କାରୁ ଅଧିକ ଆର୍ଥିକ ସାହାଯ୍ୟ ସ୍ୱତନ୍ତ୍ର ଭାବରେ ଇଏ ମହିମା ଶୂନ୍ୟ ମଣ୍ଡପ, ଶୂନ୍ୟ ମନ୍ଦିର ପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଗୋଟେ ବିଚିତ୍ର ବିବିଧତା ଅଛି। ଇଏ ମହିମା ମଣ୍ଡପର ସମସ୍ତ ଅଧିକାରୀ ବୃନ୍ଦ କହିଲେ ଯେ ଆମର ଏବେ ଉପସ୍ଥିତ ଥିବା କୌଣସି ମନ୍ଦିର, ଶୂନ୍ୟ ମନ୍ଦିର ଭଙ୍ଗାଯିବ ନାହିଁ ଏବଂ ତା ଉପରେ ଆଉ ଗୋଟିଏ ମନ୍ଦିର ସେଠି ଯୋଡ଼ି ହେଇଯିବ ତା ଉପରେ। ଏଭଳି କରିବା ବହୁତ କଠିନ କାମ, କିନ୍ତୁ ଯେହେତୁ ଇଏ ବୋଧେ ସେଇ ମହିମା ଗୋସାଇଙ୍କର ଇଚ୍ଛା ଅଛି, ଆଉ ସେଥିପାଇଁ ସମସ୍ତ ଟେକ୍ନୋଲୋଜିକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ଆଉ ସେଥିପାଇଁ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିକରି ଆଜି ଚିନ୍ତା କରାଯାଇଛି ଆଉ ତାହା ନିଶ୍ଚିତ ଭାବରେ କରାଯିବ। ସେଥିରେ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ମିଳିସାରିଛି। ଏହା ବିଶ୍ୱରେ ଅନନ୍ୟ, ଏଭଳି ଏକ ଶୂନ୍ୟ ମନ୍ଦିର ଉପରେ ମନ୍ଦିର କରିବା। ଏ ଜିଲ୍ଲାର ଚିରସ୍ମରଣୀୟ ବରପୁତ୍ର ତଥା ଶହୀଦ ବାଜି ରାଉତଙ୍କର ସ୍ମୃତିରେ ଆଜି ଏଠାରେ ପ୍ରାୟ 120 କୋଟି ଟଙ୍କା ବ୍ୟୟ ବରାଦରେ ବାଜି ରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସ୍ପୋର୍ଟସ କମ୍ପ୍ଲେକ୍ସ କହିଲେ ସେଠି ସମସ୍ତ ପ୍ରକାରର କ୍ରୀଡ଼ା ପାଇଁ ବ୍ୟବସ୍ଥିତ ଭାବରେ ବ୍ୟବସ୍ଥା କରିବା, ଖେଳ ପଡ଼ିଆ ସ୍ପୋର୍ଟସ ପାଇଁ, ଆଥଲେଟିକ୍ ପାଇଁ ଫୁଟବଲ ପଡ଼ିଆ, synthetic athletic track, hockey training centre, indoor stadium, swimming pool, ଏଇଭଳି ଭାବରେ ଏ ସ୍ପୋର୍ଟସ କମ୍ପ୍ଲେକ୍ସରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ ଏଥିରେ ଛାତ୍ରାବାସର ବ୍ୟବସ୍ଥା ମଧ୍ୟ କରାଯିବ। ଏହା ନିଶ୍ଚିତ ଭାବରେ ପ୍ରଥମ ଥର କରି ଓଡ଼ିଶାର ଏହି ଢେଙ୍କାନାଳଠାରେ ଏଭଳି ଏକ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଏକ ଆପଣମାନଙ୍କର ବହୁ ଦିନର ଦାବିକୁ ଆଜି ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଏ ଜିଲ୍ଲାର ଯୁବ ନେତୃତ୍ୱକୁ ଆଗକୁ ନେବା ପାଇଁ ପଡ଼ିବ। ଯୁବ ପ୍ରତିଭାମାନଙ୍କୁ ନିଶ୍ଚିତ ଭାବରେ ସାମ୍ନାକୁ ଆଣି ତାଙ୍କ ନେତୃତ୍ୱରେ ଏ ଜିଲ୍ଲାର ଭବିଷ୍ୟତ ନିର୍ମାଣ କରିବା ପାଇଁ ପଡ଼ିବ। ଶହୀଦ ବାଜି ରାଉତ ଯିଏକି ଜଣେ ବାଳକ ଥିଲା, ଛୋଟ ଯୁବକ ଥିଲା, କିନ୍ତୁ ତାର ନେତୃତ୍ୱ ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଇତିହାସ ତାକୁ ଆଜି ମନେ ରଖୁଛି। ସେଇଭଳି ଭାବରେ ପ୍ରତ୍ୟେକ ଏ ଢେଙ୍କାନାଳର ଯୁବକମାନେ ସେମାନେ ନିଶ୍ଚିତ ଭାବରେ ସେମାନେ ପ୍ରତିଷ୍ଠିତ ହେବେ। ଏ ଜିଲ୍ଲାର ଭବିଷ୍ୟତ ତାଙ୍କରି ଉପରେ ନିର୍ଭର କରିବ। ସେଥିପାଇଁ ଏ ଜିଲ୍ଲାର ଶିଳ୍ପ କଥା କହିବା ତେବେ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ବିକାଶର ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ହେଇଯାଉଛି। ଆଜିର ଏହି ଦିନରେ ଓଡ଼ିଶାର ଉନ୍ନତି ଯାତ୍ରାରେ ଆଉ ଏକ ଐତିହାସିକ ମିଳନ ପଥ ସୃଷ୍ଟି ହୋଇଛି। ଏଠି ଆମେ ଆଜି ଶିଳ୍ପ କିଭଳି ଭାବରେ ଢେଙ୍କାନାଳରେ ପ୍ରତିଷ୍ଠା ବଢ଼ିବ, ସେଥିପାଇଁ ଆମ ସରକାର ଆସିବା ଦିନଠାରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ ଆମେ ଇନଭେଷ୍ଟର୍ସମାନଙ୍କୁ, ପୁଞ୍ଜି ନିବେଶକାରୀମାନଙ୍କୁ ଆମେ ତାଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ରୋଡ଼ ଶୋ ନୂଆଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ସିଙ୍ଗାପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଗସ୍ତ କରି ଏ କାର୍ଯ୍ୟକ୍ରମ କରି ଆଜି ଅନେକ ଇନଭେଷ୍ଟର ଆଜି ଓଡ଼ିଶାକୁ ଆସିବା ପାଇଁ ତାଙ୍କର ସୁଅ ଛୁଟିଛନ୍ତି।
ଏବଂ ଯେତେବେଳେ ଭୁବନେଶ୍ୱରରେ ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର କାର୍ଯ୍ୟକ୍ରମ ଆରମ୍ଭ ହେଲା, ନିଜେ ପ୍ରଧାନମନ୍ତ୍ରୀ ଆସିକରି ଗ୍ୟାରେଣ୍ଟି ଦେଇଛନ୍ତି ଯେ ସମସ୍ତ ଇନଭେଷ୍ଟର୍ସ ମାନେ ଓଡ଼ିଶା ଆସି ତାଙ୍କର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ମୁଁ କହି ରଖିବାକୁ ଚାହେଁ, ସୋଲାର ଏନର୍ଜିକୁ ଆମେ କେବଳ ଆମ ରାଜ୍ୟରେ ନୁହେଁ, ଆମ ଜିଲ୍ଲାରେ ନୁହେଁ, ଏଇ ଢେଙ୍କାନାଳ ଜିଲ୍ଲାରେ ବରଂ ସମଗ୍ର ଦେଶର ଏକ ପ୍ରମୁଖ ଶକ୍ତି ଭାବେ ବ୍ୟବହାର କରିବା ଏବଂ ଏହି ସ୍ୱପ୍ନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଏହାକୁ ଦେଖାଇ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଆଜି ନିଶ୍ଚିତ ଭାବରେ ସେ ଆମକୁ ବାଟ ଫିଟେଇ ଦେଇଛନ୍ତି। ସେ ୱାରି ଏନର୍ଜି ହେଉ ବା କଲ୍ୟାଣୀ ଷ୍ଟିଲ୍ ଲିମିଟେଡ୍ ହେଉ, ଆଇନକ୍ସ ସୋଲାର ଲିମିଟେଡ୍ ହେଉ ବା ଗୌତମ ସୋଲାର ଲିମିଟେଡ୍ ହେଉ, ଏଭଳି ସୁନାମଧନ୍ୟ କମ୍ପାନୀମାନେ ଯେଉଁଥିରେ କି ପଲ୍ୟୁସନ୍ ମୁକ୍ତ ଏଠାରେ ଶିଳ୍ପ ପ୍ରତିଷ୍ଠା ହେବ। ଏବଂ ଆଜି ଯେଉଁ ନୂତନ ଶିଳ୍ପର ଶୁଭାରମ୍ଭ ହେଲା, ଏଥିରୁ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ସମ୍ବଳିତ ଇଏ ପ୍ରକଳ୍ପ ଆଜି ଢେଙ୍କାନାଳରେ ପ୍ରତିଷ୍ଠା ହେବା ପାଇଁ ଯାଉଅଛି। ଢେଙ୍କାନାଳ ଜିଲ୍ଲାକୁ ଓଡ଼ିଶାର ସୌରଶକ୍ତି ସମୃଦ୍ଧ ଜିଲ୍ଲା ଏବଂ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ କରିବା ହେଉଛି ଆମ ସରକାରର ଲକ୍ଷ୍ୟ। ଏହା ପୂର୍ବରୁ କଳିଙ୍ଗନଗରରେ, ଖୋର୍ଦ୍ଧାରେ 70,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ଆମେ କରିଥିବା ବେଳେ ଆଜି ଏଠାରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଶିଳ୍ପର ପ୍ରକଳ୍ପର ଶ୍ରୀ ଗଣେଶ ଆଜି ଆମେ କରୁଛୁ। ଇଏ ସବୁ ପ୍ରକଳ୍ପ ଯୋଗୁଁ ଆମ ଢେଙ୍କାନାଳ ଜିଲ୍ଲାର 26,400ଟି ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗର ସମ୍ଭାବନା ଆଜି ଆସିଛି। ଢେଙ୍କାନାଳର ପିଲା, ଢେଙ୍କାନାଳର ଯୁବକ ଆଜି ଆଉ ବାହାର ରାଜ୍ୟକୁ ଯିବ ନାହିଁ କାମ କରିବା ପାଇଁ, ଚାକିରି ଖୋଜିବା ପାଇଁ। ଆଜି ଏ ଢେଙ୍କାନାଳରେ ଚାକିରି ପାଇବ ଏବଂ ଏ ଢେଙ୍କାନାଳର ଭବିଷ୍ୟତକୁ ସେ ନିଜେ ତା ହାତରେ ଗଢ଼ିବ। ଆଉ ସେଥିପାଇଁ ଆଜି ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ଆଜିର ଏହି ଶିଳ୍ପ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଇଏ କାର୍ଯ୍ୟକ୍ରମର ଗୋଟିଏ ମଧ୍ୟ ସଫଳତା ଭିତରେ ଗୋଟିଏ। ବନ୍ଧୁଗଣ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଆଜି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ପାଇଛନ୍ତି। 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି। 13 ଲକ୍ଷ ଯୁବକ ଯୁବତୀ ଏଥିରେ ସାମିଲ ହେବେ। ଇଏ ନିଶ୍ଚିତ ଭାବରେ ଆମ ସରକାର କେବଳ କଥାରେ ନୁହେଁ, କାମରେ। ଅର୍ଥାତ୍ ଆମେ ଏମ୍ଓୟୁ ସାଇନ୍ କରୁଥିଲୁ, ବର୍ତ୍ତମାନ ଆମେ ତା କିଭଳି ଭାବରେ ଗ୍ରାଉଣ୍ଡ ବ୍ରେକିଂ କରାଯାଉଛି, ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ବର୍ଷେ ପୁରି ନାହିଁ ଆମ ସରକାରର, ଆହୁରି ବାକି ଅଛି 8 ଦିନ। ଇଏ ସମୟ ଭିତରେ ଆମେ ଅନେକ ଗୁରୁତ୍ୱ ପ୍ରଦାନ କରି ପ୍ରତ୍ୟେକ କାମରେ ଆମେ ନିଶ୍ଚିତ ଭାବରେ ଆମ ସରକାର ଆସିବା ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ, ସଂକଳ୍ପ ପତ୍ର ଘୋଷଣା କରାଯାଇଥିଲା 21ଟି କାର୍ଯ୍ୟକ୍ରମ କରିବା ପାଇଁ, ତା ଭିତରୁ 11ରୁ ଅଧିକ କାର୍ଯ୍ୟକ୍ରମ ଗୋଟିଏ ବର୍ଷ ନ ପୂରୁଣୁ ଆମେ ତାକୁ ଆଜି କାର୍ଯ୍ୟରେ ଦେଖେଇଛୁ। ଆଜି ଚାଷୀ ଭାଇମାନେ ଏଠି ଆସିକରି ଆମକୁ ସମ୍ବର୍ଦ୍ଧନା ଦେଲେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି। ଆଜି କୃଷି କ୍ଷେତ୍ରରେ ଆମ ସରକାର ଆସିଲା ପରେ ଯେଉଁଭଳି ଭାବରେ କୃଷକମାନଙ୍କର ବିକାଶ ପାଇଁ, କୃଷକର ଆୟରେ ଦ୍ୱିଗୁଣିତ କରିବା ପାଇଁ, ଚାଷୀର ଯେଉଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସବୁବେଳେ କ୍ଷତି ହେଉଥିଲା, ତାକୁ ପୂରଣ କରିବା ପାଇଁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ପାଇଁ ନିରନ୍ତର ଭାବରେ କାମ କରୁଛନ୍ତି। ଗତ ସରକାର ତ କହିଥିଲେ ଶହେଲାରେ 100 କୋଟି 100 ଟଙ୍କା ଦେବେ ବୋଲି ପର କ୍ୱିଣ୍ଟାଲରେ। ଆପଣମାନେ କେତେ ପାଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ କେବଳ ଫମ୍ପା ମାଠିଆର ଶବ୍ଦ ବେଶୀ ବଢ଼ି ଗତ ସରକାର କେବଳ ଘୋଷଣା କରିବା ସର୍ବସ୍ୱ, କିନ୍ତୁ ପ୍ରକୃତରେ ଚାଷୀଙ୍କର ପାଇଁ କେବେ ବି ଉପକାର କରିନାହାନ୍ତି। କିନ୍ତୁ 24 ବର୍ଷର ସେ ସରକାରର ଆପଣମାନେ ଯେତେବେଳେ ପ୍ରତିଶ୍ରୁତିକୁ ପୂରଣ କରିବାରେ ସରକାର ବିଫଳ ହେଲେ, କିନ୍ତୁ ଆମ ସରକାର ଆସିବାର 24 ଘଣ୍ଟା ପୂରଣ ହେଲା ନାହିଁ, ଆମେ ଶପଥ ପାଠ ଉତ୍ସବର ପରବର୍ତ୍ତୀ ଏକ ଘଣ୍ଟା ପରେ କ୍ୟାବିନେଟରେ ନିଷ୍ପତ୍ତି ନେଲୁ ଆଉ ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବା ପାଇଁ, ଅର୍ଥାତ୍ ଚାଷୀ ପର କ୍ୱିଣ୍ଟାଲରେ ପ୍ରତି କ୍ୱିଣ୍ଟାଲକୁ 3100 ଟଙ୍କା ସରକାର ତାଙ୍କୁ ଅର୍ଥ ଦେବେ। ଆଉ ଏଭଳି ଭାବରେ ଆଜି ଚାଷୀ ଆଭରେଜ ହିସାବରେ ଯଦି ଆମେ ଦେଖିବା, ତାହେଲେ ଚାଷୀ ଆଜି 36,000 ଟଙ୍କା ଆଭରେଜରେ ଆଜି ଏକ୍ସଟ୍ରା ଲାଭ ତାକୁ ଆଜି ପ୍ରାପ୍ତ ହେଇଛି। ଇଏ ହେଉଛି ଆମ ସରକାରର ନମୁନା। ଖାଲି ସେତିକି ନୁହଁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧିରେ 6000 ଟଙ୍କା ପ୍ରତିବର୍ଷ, ତା ସହିତ ସିଏମ୍ କିଷାନରେ ରାଜ୍ୟ ସରକାର 4000 ଟଙ୍କା ଦୁଇଟି କିସ୍ତିରେ। ଏଇଭଳି ଭାବରେ ଆଜି ଆମ ସରକାର ଚାଷୀଙ୍କ ପାଇଁ ଅନୁକୂଳ ବାତାବରଣ ତିଆରି କରିଛନ୍ତି, ଯେଉଁଥିରେ କି ଚାଷୀ ଆଜି ତାର ଆୟକୁ କିଭଳି ଭାବରେ ବୃଦ୍ଧି କରିପାରିବ। ଅଦିନିଆ ବର୍ଷା ହେଲେ ତାକୁ ଆଜି ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରାଯାଇ ସେଥିରେ ମଧ୍ୟ ଯେତିକି ଚାଷୀର କ୍ଷତି ହେଇଥିବ ତାକୁ ପୂରଣ କରିବା ପାଇଁ ଚଳିତ ବର୍ଷ ମଧ୍ୟ ଯେତେବେଳେ ଅଦିନିଆ ବର୍ଷା ହେଇଥିଲା, 16ଟି ଜିଲ୍ଲାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା, ତାକୁ ରିଲିଫ କୋଡ଼ରେ ସ୍ଥାନ ଦିଆଯାଇନଥିଲା ଗତ ସରକାରମାନଙ୍କରେ। ଗତ ସରକାର କ୍ଷତି ହେଲେ କାହାରିକୁ ସାହାଯ୍ୟ କରୁନଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ରିଲିଫ କୋଡ଼ରେ ନଥିଲେ ମଧ୍ୟ ତାକୁ ରିଲିଫ କୋଡ଼ରେ ଭର୍ତ୍ତି କରାଗଲା ଏବଂ 292 କୋଟି ଟଙ୍କା ଚାଷୀ ତାର କ୍ଷତିପୂରଣ ପାଇବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ତାକୁ ପ୍ରଦାନ ମଧ୍ୟ କଲେ, ଯାହାକି ଭାରତ ବର୍ଷରେ କୌଣସି ରାଜ୍ୟରେ ଚାଷୀଙ୍କ ପାଇଁ ଏତେ ବ୍ୟବସ୍ଥା କରାଯାଇ ନାହିଁ। ଏଣୁ ନିଶ୍ଚିତ ଭାବରେ ଚାଷୀ ପାଇଁ ଆମ ସରକାର ସମ୍ବେଦନଶୀଳ ଏବଂ ସେମାନଙ୍କର କାମକୁ ନିରନ୍ତର ଭାବରେ କରୁଛନ୍ତି। ଆଜି ସେଇଭଳି ଭାବରେ ସୁଭଦ୍ରା ଯୋଜନାରେ ଆଜି ଯେଭଳି ଭାବରେ 50,000 ଟଙ୍କା ଦେବାର ଘୋଷଣା କରିବା ପରିପ୍ରେକ୍ଷୀରେ ଆଜି ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ସେଥିରେ 10,000 ଟଙ୍କା ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ ଆପଣମାନଙ୍କୁ ଦିଆଯାଇଛି। ଏବଂ ଆଜି ମା ମାନେ, ସୁଭଦ୍ରା ଭଉଣୀମାନେ ଯେଉଁମାନେ ଏଥିରେ ପଇସା ପାଇଛନ୍ତି, ସେମାନେ ଏ ଅର୍ଥକୁ କାମରେ ଲଗେଇଛନ୍ତି। ତାହାର ପ୍ରମାଣ ହେଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଲାଖପତି ଦିଦି, ଏ ଲାଖପତି ଦିଦି ଘୋଷଣା କରିବାର ଯେଉଁ ସୁଭଦ୍ରା ଯୋଜନା ଲାଗୁ କରିବାର ଯେଉଁ ସ୍ତର ଥିଲା, ସେଥିରେ ସୁଭଦ୍ରା ଯୋଜନାର ଅର୍ଥକୁ ବ୍ୟବସାୟରେ ଲଗାଇବା କାରଣରୁ ଲାଖପତି ଦିଦି ବନେଇବାରେ ଆଜି ଓଡ଼ିଶା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି, ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ପାଇଁ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ଏବଂ ଘରର ମୁରବୀ ହିସାବରେ ଆଜି ଏ ଘରକୁ ଚଳାଇବା ପାଇଁ ମଧ୍ୟ ସେମାନେ ଆଜି ସକ୍ଷମ ହେବାରେ ଆଜି ନିରନ୍ତର ଭାବରେ ସେମାନେ ଆଜି କାମ କରୁଛନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ସମସ୍ତେ ଏଠି ଆସିଛନ୍ତି ଏବଂ ଇଏ ଗରମରେ, ଖରାରେ, ତାତିରେ ଆପଣମାନେ ବହୁତ କଷ୍ଟ ପାଉଛନ୍ତି। ତାପରେ ବି ଆଜି କାର୍ଯ୍ୟକ୍ରମରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଶିକ୍ଷା କ୍ଷେତ୍ରରେ ଆଜି ମଡ଼େଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ 12,000 କୋଟି ଟଙ୍କାର ମଧ୍ୟ ବଜେଟରେ ତାକୁ ସ୍ୱତନ୍ତ୍ରତା ଦେଉଛନ୍ତି ଆଗାମୀ 5 ବର୍ଷ ଭିତରେ ପ୍ରତିଷ୍ଠା କରିବା ପାଇଁ। ଆୟୁଷ୍ମାନ ଯୋଜନା, ଯାହାକି ଗତ 6 ବର୍ଷ ଧରି ଏହାକୁ ଲାଗୁ କରାଯାଇନଥିଲା, ଆମ ସରକାର ଆସିଲା ପରେ 3.5 କୋଟି ଲୋକଙ୍କର ପାଇଁ, ପୁରୁଷମାନଙ୍କର ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କର ପାଇଁ 10 ଲକ୍ଷ ଟଙ୍କାର ନିଃଶୁଳ୍କ ସେବାର ବ୍ୟବସ୍ଥା ଆଜି କରାଯାଇଛି, ଯେଉଁଥିରେ କି କେବଳ ଓଡ଼ିଶାର ଡାକ୍ତରଖାନା ମାନଙ୍କରେ ନୁହଁ, ସାରା ଭାରତ ବର୍ଷର 29,000ରୁ ଅଧିକ ଡାକ୍ତରଖାନାରେ, ସରକାରୀ ଏବଂ ପ୍ରାଇଭେଟ ଡାକ୍ତରଖାନାରେ ଇଏ ଚିକିତ୍ସା ଆପଣମାନଙ୍କୁ ମାଗଣାରେ ମିଳିପାରିବ। ଇଏ ବ୍ୟବସ୍ଥା ମଧ୍ୟ ଆଜି ଆମ ସରକାର କରେଇଛନ୍ତି। ଆଉ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସବୁ ହେଲ୍ଥ କାର୍ଡ଼ ଆପଣମାନଙ୍କୁ ଯୋଗାଇ ଦେବାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏଣୁ ନିଶ୍ଚିତ ଭାବରେ ଇଏ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ସେଥିରେ 21ଟି କାର୍ଯ୍ୟକ୍ରମରୁ 11ଟି କାର୍ଯ୍ୟକ୍ରମକୁ ଆମେ ଯେଉଁ ଆଜି ଆପଣମାନଙ୍କ ପାଖରେ କରିସାରିଛୁ। ସମସ୍ତଙ୍କର ଇଚ୍ଛା ଥାଏ ଘରଟିଏ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଅନ୍ତର୍ଦୟ ଗୃହ ଯୋଜନାରେ ହେଉ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ଜଣେ ହେଇପାରୁନାହିଁ, ସେତେବେଳେ ତାକୁ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ଆମ ସରକାର ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ଯେଉଁଥିରେ ଅତି ଗରିବରୁ ଗରିବ ଲୋକ, ଭିକାରୀଟିଏ ହେଲେ ମଧ୍ୟ, ଗରିବ ଲୋକଟିଏ ହେଲେ ମଧ୍ୟ, ଯାହାର ତାଲିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିପାରୁନାହିଁ, ତାକୁ ମଧ୍ୟ ବ୍ୟବସ୍ଥା କରିବା ପାଇଁ 7500 କୋଟି ଟଙ୍କାର ବ୍ୟବସ୍ଥା ଏବଂ 5 ଲକ୍ଷ ଲୋକଙ୍କୁ ଗୃହ ଯୋଗାଇ ଦେବାର କାର୍ଯ୍ୟକ୍ରମ ମଧ୍ୟ ଆମ ସରକାର ରଖିଛନ୍ତି, ଯେଉଁଥିରେ କି ଗୋଟାଏ ଲୋକର ଆଶା ନିଶ୍ଚିତ ଭାବରେ ପୂରଣ ହୋଇପାରିବ ଏବଂ ସିଏ ଆରାମରେ ତା ଘରେ ରହିପାରିବ। ଆଜି ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଆଜି କରାଯାଇପାରିଛି। ତା ଭିତରେ ଆପଣଙ୍କର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ 13ଟି ପ୍ରକଳ୍ପର ଆପଣଙ୍କର କରାଯାଇଛି ଏବଂ ଶୁଭ ଉଦ୍ଘାଟନ କରାଯାଇଛି 10ଟି ପ୍ରକଳ୍ପର। ସମୁଦାୟ ପ୍ରକଳ୍ପର ଅଟକଳ 4000 କୋଟି ଟଙ୍କା, 4000। ଆଚ୍ଛା, ଆମର ଆଇନକ୍ସର ଯେଉଁ ପ୍ରକଳ୍ପ ଅଛି ତାହା 4000 କୋଟି ଟଙ୍କା ଏବଂ 200 କୋଟିରୁ 254 କୋଟି ଟଙ୍କା ଯେଉଁ ପ୍ରକଳ୍ପ ଗୁଡ଼ିକର ଆମର ଡେଭଲପମେଣ୍ଟ କାମ ହେବ 254 କୋଟି ଟଙ୍କା ଏବଂ ଆମର ଯେଉଁ ଆଇନକ୍ସ ଇଣ୍ଡଷ୍ଟ୍ରି ଫେଜ୍ 1 ପାଇଁ 4000 କୋଟି ଟଙ୍କାର ପ୍ରକଳ୍ପର ଯେଉଁ ଏଠି ଆମର ଶିଳାନ୍ୟାସ କରାଗଲା, ତାହା ନିଶ୍ଚିତ ଭାବରେ ଆଜି ଏ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏବଂ ଏ ଜିଲ୍ଲାକୁ ଏକ ସ୍ପୋର୍ଟସର ହବ୍ କରିବା ପାଇଁ ଏବଂ ଏ ଜିଲ୍ଲାର ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ବଦ୍ଧପରିକର ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କ ସାମ୍ନାରେ ଆଜି ରଖାଗଲା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ପୁନର୍ବାର ଏ ଜିଲ୍ଲାକୁ ଆସିବା ପାଇଁ ସୁବିଧା ହେବ, ଆପଣମାନେ ଯେତେବେଳେ ମୋତେ ମନେ ପକାଇବେ ଏବଂ ମନେ ନ ପକାଇଲେ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ମୋତେ ଏଠି ମୁଁ ଏ ଜିଲ୍ଲାରେ ଲ ପାଠ ପଢ଼ୁଥିଲି, ଭାଇ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ଏଠି ମୋତେ ପାଠ ପଢ଼େଇଛନ୍ତି ଏବଂ ଏ ଜିଲ୍ଲାକୁ ଆସିବାର ମୋର ନିରନ୍ତର ଭାବରେ ରହିବ। ଆଗାମୀ ଦିନରେ କିଭଳି ଭାବରେ ଏ ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ପଡ଼ିବ ଏବଂ ସର୍ବୋପରି ଢେଙ୍କାନାଳ ଜିଲ୍ଲା ଏଠି ଲକ୍ଷ୍ମୀ ପୂଜା ସର୍ବୋପରି ଆଜି ଓଡ଼ିଶା ପ୍ରସିଦ୍ଧ ଏବଂ ଏ ଲକ୍ଷ୍ମୀ ପୂଜାରେ ମା ଲକ୍ଷ୍ମୀଙ୍କର ଆବାହନ ଆମକୁ ଯଶସ୍ୱୀ କରାଇବା ପାଇଁ, ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ତାଙ୍କର ଆଶୀର୍ବାଦ ଏ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଭରପୁର ହେଇକରି ଅଛି ଏବଂ ଏ ଜିଲ୍ଲା ଯଶସ୍ୱୀ ହେଉ, ଏ ଜିଲ୍ଲା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରୁ, ଆପଣମାନଙ୍କର ସମସ୍ତଙ୍କର ସେଥିପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରହୁ। ଆପଣମାନେ ଏଠି ଡବଲ ଇଞ୍ଜିନ୍ ସରକାର ସହିତ ଆଉ ଗୋଟିଏ ଇଞ୍ଜିନ୍ ଯୋଡ଼ି ଦେଇଛନ୍ତି, ଅର୍ଥାତ୍ ଟ୍ରିପୁଲ ଇଞ୍ଜିନ୍ର ସରକାର ଆପଣମାନେ ଏଠି ଦେଇଛନ୍ତି। କେନ୍ଦ୍ର ଆଉ ରାଜ୍ୟ ସହିତ ଏ ଜିଲ୍ଲାରେ ମଧ୍ୟ ଆପଣମାନେ ସମସ୍ତ ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ଜିତାଇ ଆଜି ରେକର୍ଡ ଏ ଜିଲ୍ଲାରେ ଆଜି ଟ୍ରିପୁଲ ଇଞ୍ଜିନ୍ର ସରକାର ଆଜି ଗଠନ କରିଛନ୍ତି। ସେହିଭଳି ଭାବରେ ନିଶ୍ଚିତ ଭାବରେ ଏଠିକାର ବିକାଶକୁ ତିନି ଗୁଣା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ଏ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ଗଢ଼ି ତୋଳିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧତା ଆପଣମାନଙ୍କର ପାଖରେ ରଖୁଛନ୍ତି। ଆଗାମୀ ଦିନରେ ଯେତେବେଳେ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା, ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆମେ ଯଶସ୍ୱୀ କରାଇ ପାରିବା। ବନ୍ଧୁଗଣ, ଆପଣମାନଙ୍କର ଇଏ କାର୍ଯ୍ୟକ୍ରମ ପାଇଁ ଏବଂ ବିଶେଷ କରିକିରି କୃଷକ ସମାଜ ଆଜି ଆସି ଏଠି ଯେଭଳି ଭାବରେ ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି, ସ୍ୱାଗତ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଜି କୃଷକ ସମାଜ ଆଜି ନିଶ୍ଚିତ ଭାବରେ କୃଷି କାର୍ଯ୍ୟରେ ସେ କିଭଳି ଭାବରେ ତାର ଦ୍ୱିଗୁଣା ଲାଭ ପାଇପାରିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଏ କାମକୁ କରିଚାଲନ୍ତୁ। ଆମ ସରକାର ସେମାନଙ୍କୁ ସହଯୋଗ କରିଚାଲିବେ। ମାନ୍ୟବର ସାଂସଦ ମହୋଦୟ ଗୁଡ଼ାଏ ଦାବି ରଖିଛନ୍ତି। ଆମର ଢେଙ୍କାନାଳର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟା ମଧ୍ୟ ବହୁତ ଦାବି ରଖିଛନ୍ତି।
ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବ। ଏବଂ ଏଠି ଗୋଟାଏ ରାସ୍ତା ଢେଙ୍କାନାଳ ସହିତ କେନ୍ଦୁଝରକୁ ଖୋଲିବା ପାଇଁ ମଶାଣିଆ ଅଡ଼ାପଡ଼ା ବ୍ଲକରୁ କେନ୍ଦୁଝର ନରଣପୁରକୁ ଗୋଟାଏ ରାସ୍ତା NH 55 via Parjang Kamakhyanagar ଦେଇକରି ଏକ ଜାତୀୟ ପଥର ମାନ୍ୟତା ବହୁ ଦିନରୁ ଦାବି ହେଇ ଆସୁଛି। ଇଏ କଥାକୁ ମଧ୍ୟ ସାଂସଦ ମହୋଦୟ ମୋ ପାଖରେ ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ଜାତୀୟ ରାଜପଥ ଘୋଷଣା କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ଆଉ ଏ କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଦାବି ରଖିବ, କିନ୍ତୁ ମାନ୍ୟବର ସାଂସଦଙ୍କର ବିନା ସହଯୋଗରେ ଏ କାମ କେବେ ବି ହେଇପାରିବ ନାହିଁ। ଏଣୁକରି ମାନ୍ୟବର ସାଂସଦ ବହୁତ ପୁରୁଣା ଏବଂ ମାନ୍ୟବର ସାଂସଦଙ୍କର ଯେତେବେଳେ ଉପସ୍ଥାପନା ହୁଏ ପାର୍ଲାମେଣ୍ଟରେ, ସେତେବେଳେ ଆଉ ମାଇକ୍ ଦରକାର ହୁଏ ନାହିଁ। ଏକମାତ୍ର ସାଂସଦ ସିଏ ଭାରତବର୍ଷର, ବିନା ମାଇକ୍ରେ ତାଙ୍କର ଭାଷଣ ଚାଲେ। ଆଉ ନିଶ୍ଚିତ ଭାବରେ ତାଙ୍କର ସେଇ ସ୍ୱର, ଶାଣିତ ସ୍ୱର ପୁଣି ଆହୁରି ଜୋରସେ ରହିବ। ଏବଂ କେବଳ ସେ କେନ୍ଦୁଝରକୁ ଢେଙ୍କାନାଳ ରାସ୍ତା ଯୋଡ଼ିବା କଥା ନୁହଁ, ଏ ଢେଙ୍କାନାଳର ପ୍ରତ୍ୟେକଟି ବିକାଶର ଚିତ୍ର କେମିତି କେନ୍ଦ୍ରରୁ ଯେଉଁଟା ଆସିବ କେନ୍ଦ୍ର ଦେବ, ଆଉ ରାଜ୍ୟରୁ ଯେଉଁଟା ହେବ ସେଥିରେ ତ ମୁଁ ନିଶ୍ଚିତ ଭାବରେ କଥା ଦେଉଛି ଏବଂ ଇଏ କାମ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଢେଙ୍କାନାଳକୁ ସର୍ବଶ୍ରେଷ୍ଠ ଜିଲ୍ଲାରେ ପହଞ୍ଚ କରିବ। ମୁଁ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଆପଣମାନେ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ। ଏବଂ ଇଏ ବୀର ମାଟି, ବାଜିରାଉତର ମାଟି ଏବଂ ନିଶ୍ଚିତ ଭାବରେ ଏ ଜିଲ୍ଲା ସର୍ବଶ୍ରେଷ୍ଠ ବୀର ମାଟି ହେଇଥିବାରୁ ଆପଣମାନଙ୍କର ସଦୟ ଉପସ୍ଥିତି ଏବଂ ସହଯୋଗର କାମନା କରିବି। ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ, ବିକଶିତ ଭାରତ ଗଠନ କରିବାରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ହେଲେ ଆମକୁ ପ୍ରଥମେ 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସେଥିପାଇଁ ଭିଜନ ଡକୁମେଣ୍ଟ ତିଆରି ହେଇଛି 2036, 36 ପାଇଁ 36, 2036 ମସିହା ପାଇଁ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ବା ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଥିବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା, ଓଡ଼ିଶାକୁ ସମୃଦ୍ଧ ଭାବରେ ଦେଖିବା। ପରବର୍ତ୍ତୀ 2036ରୁ 2047 ପର୍ଯ୍ୟନ୍ତ ଯେଉଁ ପରବର୍ତ୍ତୀ ସମୟ ରହିଲା, ତାକୁ ଆମେ ଗ୍ରୋଥ ଇଞ୍ଜିନ୍ର ହିସାବରେ କାମ କରିବା, ଯେଉଁଥିପାଇଁ କି ମୋଦିଜୀ ଯେଉଁ ସମ୍ଭାବନାର ରାଜ୍ୟ କହିଛନ୍ତି ଓଡ଼ିଶାକୁ, ଗ୍ରୋଥ ଇଞ୍ଜିନ୍ ହିସାବରେ ଓଡ଼ିଶା କାମ କରିବ ଏବଂ ବିକଶିତ ଭାରତ ଗଠନ ହେବ, ଓଡ଼ିଶାର ନେତୃତ୍ୱ ଥିବ ଗ୍ରୋଥ ଇଞ୍ଜିନ୍ର। ଏଇଭଳି ଏକ ବିରାଟ କାର୍ଯ୍ୟକ୍ରମକୁ ନେଇକରି ଭିଜନ ଡକୁମେଣ୍ଟ 2036 ପ୍ରସ୍ତୁତି କରାଯାଇଛି। 36 ପାଇଁ 36 କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ନେଇକରି ଆମେ ଆଗେଇ ଚାଲିବା। ଏ ଢେଙ୍କାନାଳବାସୀଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏହା ସାକାର ହୋଇପାରିବ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।